ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମହିଳାମାନଙ୍କୁ ମାସିକ ଧର୍ମ ସମୟରେ କେଉଁ କାମ ଭୁଲରେ ବି କରିବାର ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ଆଣିପାରେ। ପ୍ରତି ମାସରେ ମହିଳାମାନଙ୍କୁ ମାସିକ ଧର୍ମ ହୋଇଥାଏ। ଏହା ପ୍ରତ୍ୟେକ ମହିଳା ପାଇଁ ଅଲଗା ଅଲଗା ହୋଇଥାଏ। ଅର୍ଥାତ୍ କେଉଁ ମହିଳା ମାସିକ ଧର୍ମ ସମୟରେ ନର୍ମାଲ ଡେଜ୍ ପରି ରହିଥାନ୍ତି ତ ଆଉ କିଛି ମହିଳା ବହୁତ ସମସ୍ୟାର ସାମ୍ନା କରିଥାନ୍ତି, ଯେମିତି ପେଟ କାଟିବା, ଦୁର୍ବଳ ଲାଗିବା, ଅଧିକ ବ୍ଲିଡିଂ ହେବା ଇତ୍ୟାଦି। କିଛି ଜଣଙ୍କ ପାଇଁ ଏହା ସାମାନ୍ୟ ରହିଲେ ଆଉ କିଛି ଜଣଙ୍କ ପାଇଁ ଏହା ବହୁତ କଷ୍ଟକର ହୋଇଥାଏ। କିନ୍ତୁ ପ୍ରତ୍ୟେକ ମହିଳା ମାସିକ ଧର୍ମ ସମୟରେ ବହୁତ ଚିନ୍ତିତ ରହିଥାଏ। ମାସିକ ଧର୍ମ ସମୟରେ ମହିଳାମାନଙ୍କ ଶରୀରରେ କେତେ ପ୍ରକାରର ହରମୋନ୍ସର ଚେଞ୍ଜେସ୍ ହୋଇଥାଏ। ଏମିତିରେ ଖାଇବା ପିଇବା ସହିତ ବହୁତ କଥାର ଧ୍ୟାନ ରଖିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଏମିତି ୫ଟି କାମ ବିଷୟରେ କହିବି ଯାହା ଆପଣଙ୍କୁ ମାସିକ ଧର୍ମ ସମୟରେ ଭୁଲରେ ବି କରିବାର ନାହିଁ। ତ ଚାଲନ୍ତୁ ଜାଣିବା ସେଇ ୫ଟି କାମ ବିଷୟରେ। ନମ୍ବର 1, ଖାଇବା ଛାଡ଼ିବା ଆପଣଙ୍କ ପାଇଁ ଖତରନାକ ହୋଇପାରେ। ମାସିକ ଧର୍ମ ସମୟରେ ଆପଣ ପର୍ଯ୍ୟାପ୍ତ ମାତ୍ରାରେ ଖାଆନ୍ତୁ। ଖାଇବା ଛାଡ଼ିଲେ ଆପଣଙ୍କୁ ବହୁତ କ୍ଷତି ହୋଇପାରେ, କାରଣ ଏହି ସମୟରେ ଶରୀର ବହୁତ ଦୁର୍ବଳ ହୋଇଯାଏ। ଏମିତିରେ ଏହି ସମୟରେ ଖାଇବା ପିଇବାର ବହୁତ ଧ୍ୟାନ ରଖିବା ଦରକାର। ଚେଷ୍ଟା କରିବେ କି ଏହି ସମୟରେ ଆପଣ ପୁଷ୍ଟିକର ଖାଦ୍ୟ ଅଧିକ ମାତ୍ରାରେ ଖାଇବେ। ଅଳ୍ପ ଅଳ୍ପ କରି ପ୍ରତି ଘଣ୍ଟାରେ ଖାଆନ୍ତୁ। ଏଥିଦ୍ୱାରା ଆପଣଙ୍କୁ ସେତେ ଅଧିକ ଦୁର୍ବଳ ଲାଗିବ ନାହିଁ। ନମ୍ବର 2, ଶାରୀରିକ ପରିଶ୍ରମରୁ ବଞ୍ଚନ୍ତୁ। ଯଦି ମାସିକ ଧର୍ମ ସମୟରେ ଆପଣଙ୍କୁ ଅଧିକ କଷ୍ଟ ହେଉଛି କିମ୍ବା ପିଠି, ଅଣ୍ଟା, ପେଟ ପେଇନ୍ ହେଉଛି, ତ ଆପଣଙ୍କ ପାଇଁ ଭଲ ହେବ ଆପଣ ଶାରୀରିକ ପରିଶ୍ରମ ଅର୍ଥାତ୍ କାମ ଅଧିକ କରିବେନି, ନଚେତ୍ ଆପଣଙ୍କ ଶରୀରର ପେନ୍ ଆହୁରି ଅଧିକ ବଢ଼ିପାରେ। ସେଥିପାଇଁ ଏହି ସମୟରେ ଅଧିକରୁ ଅଧିକ ରେଷ୍ଟ କରନ୍ତୁ। ନମ୍ବର 3, ନାପକିନ୍କୁ ନେଇ କେୟାରଲେସ୍। ମାସିକ ଧର୍ମ ସମୟରେ ଏହା ଜରୁରୀ ଅଟେ କି ପ୍ରତି 3 ଘଣ୍ଟାରେ ଆପଣ ସାନିଟାରୀ ନାପକିନ୍ ଚେଞ୍ଜ କରୁଥିବେ। ଏଥିଦ୍ୱାରା ଆପଣ ସଂକ୍ରମଣ ତଥା ଇନଫେକ୍ସନରୁ ଦୂରେ ରହିବେ, ତା ସହିତ ଦୁର୍ଗନ୍ଧର ସମସ୍ୟା ବି ହେବ ନାହିଁ। ନମ୍ବର 4, ବହୁତ ଟାଇଟ୍ କପଡ଼ା ପିନ୍ଧିବା। ପିରିୟଡ଼ ସମୟରେ ବହୁତ ଟାଇଟ୍ କପଡ଼ା ପିନ୍ଧିବାରୁ ବଞ୍ଚନ୍ତୁ। ଏହି ସମୟରେ ଏମିତି କପଡ଼ା ପିନ୍ଧନ୍ତୁ ଯାହାକୁ ପିନ୍ଧି ଆପଣ କମ୍ଫର୍ଟେବଲ ଫିଲ୍ କରିବେ, ନଚେତ୍ ଚିଡ଼ଚିଡ଼ା ଲାଗିବ, ବହୁତ ଇରିଟେଟ୍ ହେବେ। ସେଥିପାଇଁ ପିରିୟଡ଼ ସମୟରେ ଟାଇଟ୍ କପଡ଼ା ପିନ୍ଧନ୍ତୁ ନାହିଁ। ନମ୍ବର 5, ଅସୁରକ୍ଷିତ ସମ୍ବନ୍ଧ। ଏମିତି ଭୁଲରେ ବି ଭାବିବାର ନାହିଁ କି ପିରିୟଡ଼ ସମୟରେ ଆପଣ ଗର୍ଭବତୀ ହୋଇପାରିବେ ନାହିଁ। ଏହି ସମୟରେ ବି ଆପଣ ଗର୍ଭବତୀ ହେବାର ପୁରା ସମ୍ଭାବନା ଥାଏ। ତା ସହିତ ସଂକ୍ରମଣରୁ ବି ବଞ୍ଚିବା ପାଇଁ ଏହି ସମୟରେ ସମ୍ବନ୍ଧ ବନେଇବା ଠାରୁ ଦୂରେ ରହିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ୫ଟି କାମ ଯାହାକୁ ମହିଳାମାନେ ନିଜ ମାସିକ ଧର୍ମ ସମୟରେ ଭୁଲରେ ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।